ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ଆବେଦନ କରାଯାଇଥିବା ଆଗୁଆ ଜାମିନକୁ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତ୍ୟାଖ୍ୟାନ କରିବା ପରେ ଜୟନାରାୟଣଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ବିଶେଷ କରି ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ହୋଇଉଠିଛି ପୁରା ଉଷ୍ମ। ଏବେ ଶାସକ ବିରୋଧୀ ଜୟନାରାୟଣଙ୍କୁ ନେଇ ହୋଇଛନ୍ତି ମୁହାଁମୁହିଁ। ଏବେ କୁହାଯାଉଛି ବିଜେପିକୁ ଅଡ଼ୁଆ ଜୟନାରାୟଣ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମହିଳା ଆଇଆଇସି ମାଡ଼ ମାରିବା ଘଟଣାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାକୁ ନେଇ ରାଜ୍ୟରେ ସରଗରମ ରାଜନୀତି। ରାଜ୍ୟ ପୋଲିସ ଜୟନାରାୟଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି ପ୍ରସଙ୍ଗରେ ସରକାର ବି ଅଡ଼ୁଆରେ ପଡ଼ିଯାଇଛନ୍ତି। ଏହି ସମୟରେ ବିରୋଧୀ ଦଳ ସରକାରକୁ ଘେରିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀରବତା ଉପରେ ବିରୋଧୀ କଂଗ୍ରେସ, ବିଜେଡି ବର୍ଷିଛନ୍ତି। ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନାହିଁ ଗୃହ ବିଭାଗ। ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ ଆଇନର ପ୍ରାବଧାନ ଯାହା ଅଛି, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଆଇନକୁ ହାତକୁ ନେଉଥିବା ଦଳୀୟ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ପକ୍ଷପାତିତା କରାଯାଉଥିବାରୁ ଆଗାମୀ ଦିନରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହିଛି ବୋଲି ସେ ସତର୍କ କରାଯାଇଛନ୍ତି ଜୟଦେବ ଜେନା। ସେପଟେ ଏହି ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେ ତାଚ୍ଛଲ୍ୟ କରି କହିଛନ୍ତି ଯେ ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏମିତିକି କ୍ଷମତାରେ ଅହଙ୍କାର ଭାସୁଛନ୍ତି ବିଜେପି ନେତା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ମାନୁନାହାନ୍ତି। ପ୍ରତାପ ଦେବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇଲା ପରେ ଶ୍ରୀ ମିଶ୍ର ଯେପରି ବୟାନ ଦେଉଛନ୍ତି, ତାହା ତାଙ୍କ ଅହଙ୍କାରକୁ ସୂଚାଉଛି। ପରୋକ୍ଷରେ ସେ ଦାବି କରିଛନ୍ତି ଯେ ସେ ଆଇନରୁ ଉର୍ଦ୍ଧ୍ୱରେ। ଆଇନ ସମସ୍ତଙ୍କ ପାଇଁ ସମାନ ଉକ୍ତିଟିକୁ ରାଜ୍ୟ ବିଜେପି ସରକାର ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଅଭିଯୁକ୍ତ ଯଦି ବିଜେପିର ସଦସ୍ୟ, ତେବେ ଆଇନ ଅଲଗା ହୋଇଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ଅଭିଯୁକ୍ତ ଗିରଫ ହୋଇପାରୁନାହିଁ। ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ, ତା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ପୂର୍ବରୁ ମଧ୍ୟ ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ଆସିଲା ପରେ ତାଙ୍କ ବିରୋଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଓଡ଼ିଆ ଅସ୍ମିତାକୁ ନାରା କରି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟକୁ ଲଜ୍ଜିତ ଓ ନିନ୍ଦିତ କରୁଛି। ଓଡ଼ିଶାବାସୀ ଚାହିଁ ରହିଛନ୍ତି ଏହି ମାମଲାରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ତଥା ବିଜେଡି ମୁଖପାତ୍ର ସୁଲତା ଦେବ କହିଛନ୍ତି, ଗୋଟିଏ ପଟେ ବିଜେପି ବିଧାୟକ କିମ୍ବା କର୍ମୀ ଅପରାଧରେ ଲିପ୍ତ ରହୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆଗୁଆ ଜାମିନ ପ୍ରତ୍ୟାଖ୍ୟାନ ହୋଇଥିବାରୁ ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜେଡି ଦାବି କରୁଛି ବୋଲି ସୁଲତା କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ ଯିବ। ଯେଉଁମାନେ ବ୍ୟସ୍ତ ବ୍ୟଗ୍ର ହୋଇପଡ଼ୁଛନ୍ତି, ସେମାନଙ୍କ ସରକାର ଥିବାବେଳେ ସେମାନେ କ'ଣ କରୁଥିଲେ? ପ୍ରତାପ ଜେନା, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନେଇଥିଲା ବିଜୁ ଜନତା ଦଳ? ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜୁ ଜନତା ଦଳ। ନିଜ କାହାଣୀ ନିଜେ କହୁଛନ୍ତି। ବିଜେପି ସରକାର ଲୋକଙ୍କ ସରକାର, ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବେ। ତେବେ ବିଜେପି ଦେଇଥିବା ଷ୍ଟେଟମେଣ୍ଟ ଉପରେ କିଛି ପ୍ରଶ୍ନ ଉଠୁଛି, ଯାହାର କାରଣ ବି ରହିଛି ଅନେକ। ବିଜେପି ନିଜ ନେତାଙ୍କ ଉପରେ ଘଣ୍ଟ ଘୋଡ଼ାଇଲା ଭଳି ବୟାନ ଦେଉଥିବା ଅଭିଯୋଗ ହେଉଥିବା ବେଳେ ବିଜେପି ଯେଉଁ ସବୁ ନେତାଙ୍କ ଉପରେ ଆରୋପ ଲଗାଇଛି, ତାହା କେତେ ଦୂର ସତ୍ୟାସତ୍ୟ? ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଆରୋପ ଅଭିଯୋଗ ଲଗାଯାଇଥିଲା, କିନ୍ତୁ ତାହା ସତ୍ୟ ପ୍ରମାଣିତ ହୋଇନାହିଁ। ସେଥିମଧ୍ୟରୁ ଅରୁଣ ସାହୁ, ପ୍ରତାପ ଜେନାଙ୍କୁ ମିଳିସାରିଛି କ୍ଲିନ୍ ଚିଟ୍, କିନ୍ତୁ ତାଙ୍କ ଉପରେ କେବଳ ଅଭିଯୋଗ ଲଗାଯାଇଥିଲା। ସେମାନେ କେବେ ହେଲେ ଜୟନାରାୟଣଙ୍କ ପରି ପୋଲିସ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ନଥିଲେ କି କେବେ କହିନଥିଲେ ପୋଲିସ ଯଦି ସାଧାରଣ ଲୋକଙ୍କୁ ମାରେ, ତେବେ ସାଧାରଣ ଲୋକଙ୍କୁ ବି ପୋଲିସକୁ ମାରିବା କଥା। କିନ୍ତୁ ଜୟନାରାୟଣ ସବୁ ସୀମା ପାରି କରି ମହିଳା ଆଇଏଏସ୍ଙ୍କ ଧକ୍କା ମାରିବା ତା ସାରା ରାଜ୍ୟ ଦେଖିଛି। ତେବେ ଏଭଳି ସ୍ଥିତିରେ ବିଜେପି କିଭଳି ପ୍ରଶ୍ନ ଉଠାଉଛି? ତେବେ ଦେଖିବାର କଥା, ରାଜ୍ୟରେ ଜୟନାରାୟଣଙ୍କୁ ନେଇ ଉଠିଥିବା ଝଡ଼ ଆଗକୁ କେଉଁ ମୋଡ଼ ନେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।